2024 ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ପାଇପ୍ ଯୋଗେ ପିଇବା ପାଣି। ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିଲେ ପଞ୍ଚାୟତରାଜ ଏବଂ ପାନୀୟ ଜଳମନ୍ତ୍ରୀ ପ୍ରଦୀପ ଅମାତ। 2023 ମାର୍ଚ୍ଚ ସୁଦ୍ଧା 58% ଗାଁରେ ପହଞ୍ଚିଛି ପାନୀୟ ଜଳ। ଅନ୍ୟ ସ୍ଥାନରେ ନଳକୂଅ ବସାଇବାକୁ ଜିଲ୍ଲାପାଳ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ।
ଆମ୍ ଆଦମୀ ପାର୍ଟି ନେତା ତଥା ନେତାଙ୍କର ବଢ଼ିଲା ଅଡୁଆ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବ୍ୟକ୍ତିଗତ ସଚିବ ବୈଭବ କୁମାରଙ୍କ ସହିତ ଆପ୍ ରାଜ୍ୟସଭା ସାଂସଦ ଏନ୍ଡି ଗୁପ୍ତାଙ୍କ ଘରେ ଇଡିର ରେଡ୍। ଦିଲ୍ଲୀ ସମେତ ଚଣ୍ଡିଗଡ଼ ଏବଂ ବାରାଣସୀରେ ଚାଲିଛି ରେଡ୍। 12ଟି ସ୍ଥାନରେ ଏକାଧିକ ନେତାଙ୍କ ଘରେ ଚଢ଼ାଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଳସମ୍ପଦ ବୋର୍ଡରେ ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ।
ଆଜି ଓଡ଼ିଶା ପ୍ରବେଶ କରିବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଝାଡ଼ଖଣ୍ଡର ବାସଜୋଲ ପରେ ସୁନ୍ଦରଗଡ଼ର ବୀରମିତ୍ରପୁରରେ ପହଞ୍ଚିବ ଅଭିଯାନ। ଆସନ୍ତାକାଲି ସକାଳେ ରାଉରକେଲା ଉଦିତନଗରରୁ ଆରମ୍ଭ ହେବ ପଦଯାତ୍ରା। ରାଜଗାଙ୍ଗପୁର ରାଣୀବନ୍ଧରେ ସାଧାରଣ ସଭା।
ମାଲକାନଗିରି ଗୁମାଝରଣ ଜଳପ୍ରପାତରେ ଅଘଟଣ। ରିଲ୍ସ କରୁ କରୁ ଅସାବଧାନତା ବଶତଃ ପାଣି ଭିତରକୁ ଖସି ପଡ଼ିଲେ ଦୁଇ ଯୁବତୀ। ଚିତ୍କାର ଶୁଣି ମୃତ୍ୟୁମୁଖରୁ ବଞ୍ଚାଇଲେ ଦୁଇ ଜଣ ଡ୍ରାଇଭର। ଅଳ୍ପକେ ବଞ୍ଚିଗଲା ଜୀବନ। ବୁଲାବୁଲି ସହିତ ସୁଟିଂ ବେଳେ ଅଭାବନୀୟ ଘଟଣା।
ମାର ମମତା ଅସରନ୍ତି। ମଣିଷ ହେଉ କି ପଶୁ, ଛୁଆକୁ ଖୋଜୁଛି ମା ହାତୀ। ପୋତା ଯାଇଥିବା ସ୍ଥାନରେ ଘୁରି ବୁଲୁଛି ସାରା ରାତି। କେନ୍ଦୁଝର ଯୋଡ଼ା ଅଞ୍ଚଳର ଘଟଣା। ରବିବାର ମରିଥିଲା ସଦ୍ୟଜାତ ହାତୀ ଶାବକ। ପୋତି ଦେଇଥିଲେ ବନ କର୍ମଚାରୀ। କିଛି ସମୟ ପରେ ପହଞ୍ଚି ସ୍ଥାନ ଛାଡୁନି ମା।
ଫେବୃଆରୀରେ ମାର୍ଚ୍ଚର ତାତି, ମାଘରେ ଓଡ଼ିଶାରୁ ହଜିଗଲା ଶୀତ। ଥଣ୍ଡା ବଦଳରେ ହେଲାଣି ଟାଇଁ ଟାଇଁ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି। ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ ପାରଦ।
ଜମ୍ମୁ କାଶ୍ମୀରରେ ଭୂସ୍ଖଳନ। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଭୂସ୍ଖଳନ ଘଟି ଜନଜୀବନ ବାଧାପ୍ରାପ୍ତ। ରାସ୍ତାରେ ମାଟି ଧସି ଯାଇଥିବାରୁ 24 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ। ମାଟି ହଟାଇ ରାସ୍ତା ସଫା କରିବାକୁ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି। ସେପଟେ ଶ୍ରୀନଗରରେ ପ୍ରବଳ ତୁଷାରପାତରୁ ଚାରିଆଡ଼େ ବରଫର ଆସ୍ତରଣ। ଲଗାତାର 3 ଦିନ ଧରି ବରଫପାତରୁ ଲୋକେ ହନ୍ତସନ୍ତ।